ମୁଁ ସୁବ୍ରତ, ଆଜିର ଏଇ Self Motivation is Big Motivation ଚ୍ୟାନେଲ୍କେ ସବୁ ଦୋସ୍ତମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଏଇ ବିଷୟ ଜାଣିଲେ କେବେ ମଧ୍ୟ ଟେନସନ୍ ଆସିବ ନାହିଁ, ଦୁଃଖ ଆସିବ ନାହିଁ ଓ ବିପି ବଢ଼ିବ ନାହିଁ, ଇତ୍ୟାଦି ମାନସିକ ରୋଗ ହେବ ନାହିଁ। ତ ଏ ବିଷୟରେ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କହିଥିଲି ମୁଁ କ'ଣ, ରଜ ଓ ତମ ଗୁଣ ବଢ଼ିବା ଦ୍ୱାରା ଆମର ମେଣ୍ଟାଲିଟି ସବୁ ଦୋଷ ଗୁଡ଼ିକ ଆସିଥାଏ, ଯାହାଫଳରେ କି ଷ୍ଟ୍ରେସ୍, ବିପି ବଢ଼ିଥାଏ। ତ ତାହାକୁ କିପରି ଭାବରେ କ୍ୟୁର୍ କରିବା? ପ୍ରତିଦିନ ଧ୍ୟାନ କରିବା, ସକାଳରେ ଏବଂ ସନ୍ଧ୍ୟାରେ ଧ୍ୟାନ କରିବା ଦ୍ୱାରା ଆମର ସବୁ ଟେନସନ୍ ଗାୟବ ହୋଇଯିବ ଓ ବିପି ମଧ୍ୟ ବଢ଼ିବ ନାହିଁ। କପାଳଭାତି କରିବା ଏପରି ଭାବରେ ତ ଛାଡ଼ିବ। ତାପରେ କ'ଣ, ଶୁଦ୍ଧ ଶାସ୍ତ୍ର ମାଧ୍ୟମରେ ଆମର ଏହି ମାନସିକ ସ୍ଥିତିକୁ ଠିକ୍ ଭାବରେ ରଖାଯାଇପାରିବ। କ'ଣ, ଆଧ୍ୟାତ୍ମିକ ପୁସ୍ତକମାନ ପଢ଼ିବା, ବିବେକାନନ୍ଦଙ୍କ ଜୀବନୀ ପଢ଼ିବା, ଦୟାନନ୍ଦ ସରସ୍ୱତୀଙ୍କ ଜୀବନୀ ପଢ଼ିବା, ମହାନ ମହାନ ଋଷି ମହର୍ଷିମାନଙ୍କର ଜୀବନୀ ପଢ଼ିବା, ଯାହାଫଳରେ କି ଆମର ମସ୍ତିଷ୍କର ସ୍ଥିତି ଯେପରି ଭାବରେ ରହିବା କଥା ସେପରି ରହିବ ଓ ଦୁଃଖ ଯନ୍ତ୍ରଣା ଆମକୁ ଆସିବ ନାହିଁ। ଓ ସାତ୍ତ୍ୱିକ ଗୁଣ ଏସବୁ ହେଇଗଲା। ରାଜସିକ ଗୁଣ କେଉଁଟା? ଆମେ ଗୋଟିଏ କାର୍ଯ୍ୟ କରିବା ଓ ତାରୁ କିଛି ଆଶା କରିବା, ମାନ, ଧନ, ସମ୍ପତ୍ତି ଇତ୍ୟାଦି ଆଶା କରିବାକୁ ରାଜସିକ ଗୁଣ କୁହାଯାଏ। ତ ଜଣେକର ସାହାଯ୍ୟ କରିବା ଯାହାଫଳରେ କିଛି ଚାହିଁବା, ସେଟା ହେଲା ରାଜସିକ ଗୁଣ। ତାପରେ ତମ ଗୁଣ, ଯେଉଁଟା କରିବାର ଯୋଗ୍ୟ ନୁହେଁ ତାହା କରିବା, ହତ୍ୟା କରିବା, ମିଥ୍ୟା କହିବା, ଛଳ କପଟ କରିବା, ହିଂସା ଅହଙ୍କାର କରିବା ଇତ୍ୟାଦି ହେଉଛି ତାମସିକ ଗୁଣ। ଏହି ତାମସିକ ଗୁଣର ଅତ୍ୟଧିକ ବୃଦ୍ଧି ଦ୍ୱାରା ଆମର ଦୁଷ୍ପ୍ରଭାବ ମସ୍ତିଷ୍କରେ ପଡ଼ିଥାଏ ଓ ମସ୍ତିଷ୍କର ବିକୃତି ହୋଇଥାଏ, ଯାହାଫଳରେ କି ଆମର ଟେନସନ୍, ବିପି ଇତ୍ୟାଦି ମେଣ୍ଟାଲିଟି, ଷ୍ଟ୍ରେସ୍ ସବୁକିଛି ବଢ଼ିଥାଏ, ଯାହାଫଳରେ କି ଆମେ ସୁଖ ଶାନ୍ତିରେ ରହିପାରୁନାହିଁ। ତ ଏଇ ଜିନିଷକୁ ଛଡ଼ାଇକି କ'ଣ ଆମର ରଜ ଓ ତମ ଗୁଣକୁ ଛାଡ଼ିଦେବା ଓ ସାତ୍ତ୍ୱିକ ଗୁଣକୁ ବଢ଼ାଇବା, ଯାହାଫଳରେ କି ଆମେମାନେ ସୁଖ ଶାନ୍ତିରେ ରହିପାରିବା ଓ ଜୀବନରେ ଅନେକ ଲୋକକୁ ମଧ୍ୟ ସୁଖ ଦେଇପାରିବା। ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।